ଏହାରି ଭିତରେ ଆପ୍ର ରାଜ୍ୟସଭା ସାଂସଦ ରାଘବ ଚଢ଼ାଙ୍କ କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ସେ ପତ୍ନୀ ପରିଣିତି ଚୋପ୍ରାଙ୍କ ସହିତ ୱିମବ୍ଲେଡ଼ନ 2024 ଫାଇନାଲ ମ୍ୟାଚ୍ ଦେଖିବାକୁ ଆସିଥିଲେ। ପରେ ଏହାର ଫଟୋ ରାଘବ ଚଢ଼ା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଥିଲେ। କିନ୍ତୁ ଏହି ଫଟୋକୁ ନେଇ ଏବେ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି, କାରଣ ଏହି ଫଟୋ ଏଭଳି ସମୟରେ ସାମ୍ନାକୁ ଆସିଛି ଯେତେବେଳେ ଆପ୍ର ମୁଖ୍ୟମନ୍ତ୍ରୀ କେଜରିୱାଲ ମଦ ଦୁର୍ନୀତି ମାମଲାରେ ଜେଲରେ ଅଛନ୍ତି। ଏଭଳି ପରିସ୍ଥିତିରେ ଯେତେବେଳେ ରାଘବ ଚଢ଼ାଙ୍କର ଏହି ଫଟୋ ଭାଇରାଲ ହେଲା, ବିରୋଧୀଙ୍କ ଟାର୍ଗେଟରେ ସେ ଆସିଗଲେ। ଥରେ ନଜର ପକାନ୍ତୁ ଏହି ଫଟୋ ଉପରେ। ଏବେ ଆପଣ ଯେଉଁ ଫଟୋ ଦେଖୁଛନ୍ତି, ତାହାକୁ ଇନଷ୍ଟାଗ୍ରାମରେ ରାଘବ ସେୟାର କରିଛନ୍ତି। ଏଥିସହିତ ଆଉ କିଛି ପୋଷ୍ଟରେ ମ୍ୟାଚ୍ର ଭିଡ଼ିଓ ସେୟାର କରାଯାଇଛି। ଏହାକୁ 15 ଜୁଲାଇରେ ଅପଲୋଡ କରାଯାଇଛି। ଏହି ଫଟୋ ଫାଇନାଲ ମ୍ୟାଚ୍ର ଥିଲା। କିନ୍ତୁ ଏବେ ସବୁଠି ଗୋଟିଏ ପ୍ରଶ୍ନ, ପାର୍ଟିକୁ ଏପରି ସଙ୍କଟ ସମୟରେ ଛାଡ଼ି ରାଘବ କିପରି ମ୍ୟାଚ୍ ଦେଖିବାକୁ ଯାଇଥିଲେ? ଯେଉଁ ଆମ୍ ଆଦମୀ ପାର୍ଟି ଲୋକଙ୍କ ପାଇଁ ବୁଲାଇ ଦାବି କରୁଛି, ସେତେବେଳେ ଏଭଳି ସମୟରେ ନେତା 8ରୁ 10 ଲକ୍ଷ ଟିକଟ କିଣି ମ୍ୟାଚ୍ ଦେଖିବାକୁ ଯାଇଛନ୍ତି। କେବଳ ଏତିକି ନୁହେଁ, ଏହି ଫଟୋକୁ ନେଇ ଅନେକ ଲୋକ ଅନେକ କଥା କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନକ ଟିଭି।